ମୁଁ ବହୁତ ଖୁସି। ଆଉ
ଏବେ ତ ତମ ସାଙ୍ଗରେ ରହିବା ଇଚ୍ଛା ଥିଲା, ଏଇ ଲକଡାଉନ ଯୋଗୁରୁ ଆସିପାରିଲିନି, ନହେଲେ ମୁଁ ଗାଁକୁ ଆସିଥାନ୍ତି ଏବେ।
ମୁଁ ତ କେତେ ଦିନରୁ କହୁଛି, ଲକଡାଉନରେ ତ ମୁଁ ବି ଯାଇପାରିଲିନି କି ଆଉ ଆସିପାରିଲିନି।
ତ ବହୁତ ମେମୋରି ସେସବୁ ଜିନିଷ। ଆସେ ଆଉ ଥରେ, ଆଉ ଥରେ କେବେ ବୁଲାବୁଲି କରିବା ଗାଁରେ। ଆଉ ଯାହା ଖୁସି ଲାଗୁଛି, ଆମ ଘର ଫାଷ୍ଟ IAS officer.
ଅଳ୍ପ ବୟସରେ ବିରାଟ ସଫଳତା। ଦେଶର ସର୍ବକନିଷ୍ଠ IAS ଅଧିକାରୀ ଭାବେ ମାତ୍ର 22 ବର୍ଷ ବୟସରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ସିମି କରଣ। ସର୍ବଭାରତୀୟ ସ୍ତରରେ UPSC ପରୀକ୍ଷାରେ 31 ନମ୍ବର ର୍ୟାଙ୍କ ପାଇ ସିମି ସର୍ବକନିଷ୍ଠ ସିଭିଲ୍ ସର୍ଭିସ୍ କୃତିତ୍ୱ ଭାବେ ଏକ ବିରଳ ରେକର୍ଡ଼ ସ୍ଥାପନ କରିଛନ୍ତି। ସିମିଙ୍କର ଏହି ସଫଳତାକୁ ନେଇ ଆମେ ସିଧାସଳଖ କଥା ହେବା ବାଲେଶ୍ୱର ଜିଲ୍ଲା ସନ୍ତୋଷପୁରରେ ରହୁଥିବା ତାଙ୍କ ବଡ଼ ବାପା, ଜେଜେମା, ବଡ଼ ଭାଇଙ୍କ ସହିତ। କ'ଣ ରହିଛି ଏହି ସଫଳତାର କାହାଣୀ ଏବଂ ସେମାନେ କେତେ ଖୁସି ଅଛନ୍ତି, ଆମେ ତାଙ୍କ ବଡ଼ ବାପା ସହିତ କଥା ହେବା। ସ୍ୱାଗତ କରୁଛି ଓଟିଭି ନ୍ୟୁଜ୍କୁ।
ଧନ୍ୟବାଦ। ମୋ ନାଁ ଶ୍ରୀ ସଚିନ୍ଦ୍ରନାଥ କରଣ। ସିମି ମୋର ଝିଆରୀ ଅଟେ। ତେଣୁ ସିଏ ଏଠାରେ ଜନ୍ମ ନହେଲେ ବି ସିଏ ପୈତୃକ ଗାଁରେ ଆସନ୍ତି ଏବଂ ରୁହନ୍ତି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ତା ପାଇଁ। ଗାଁ ଲୋକ ଆମ ତା ପାଇଁ ବହୁତ ଗର୍ବିତ।
ମୁଁ ବହୁତ ଖୁସି ଅଛି, ମୋ ନାତୁଣୀ ପାଇଁ ବହୁତ ଖୁସି ଅଛି।
କେମିତି କ'ଣ କହୁଥିଲେ, କ'ଣ କି କେମିତି ଖୁସି ଅଛନ୍ତି?
କେମିତି କ'ଣ ଶୁଭେଚ୍ଛା ଜଣାଉଥିଲେ।
ମୁଁ 22 ବର୍ଷର ଝିଅ ଆମର ଆଜି ଏତେ ଆଗକୁ ଉନ୍ନତି କରିବ ଜାଣି ଆମେ ବହୁତ ଖୁସି। ଦେଶରେ ଆମ ଗାଁରେ ବି ସବୁ ଲୋକ ଶୁଣିକିରି ବହୁତ ଖୁସି ହେଉଛନ୍ତି। ପଞ୍ଚାୟତ ବି ଗୌରବ କରୁଛି। ମୁଁ ବି ବହୁତ ବହୁତ ଖୁସି ଅଛି। ଆମ ଦେଶ ପାଇଁ ସେ ବହୁତ କିଛି କରିବ ବୋଲି ବି ତାର ବି ଆଶା ଅଛି।
ସିମି ପାଇଁ ଆମେ ତ ସମସ୍ତେ ଗର୍ବିତ। ଆମ ଗାଁ ମଧ୍ୟ ବହୁତ ଗର୍ବିତ, ଗର୍ବ ଅନୁଭବ କରୁଛି ତା ପାଇଁ। ମୁଁ ଆଜି ଯେଉଁଠି ଗାଁକୁ ବୁଲିବାକୁ ଗଲାକୁ ମୋତେ ପଚାରୁଛନ୍ତି, ତୁମେ ସିମିର ଭାଇ ତ? ଏହା ଶୁଣିକି ମୋତେ ତ ବହୁତ ଖୁସି ଲାଗୁଛି, ଯେଉଁଥିପାଇଁ ମୋତେ କେହି ଜାଣିନଥିଲେ କିମ୍ବା ମୋ ଗାଁକୁ, ମୋ ଘରକୁ କେହି ଜାଣିନଥିଲେ କିମ୍ବା ମୋ ଗାଁକୁ କେହି ଜାଣିନଥିଲେ, ଆଜି ସିମି ପାଇଁ ଆଜି ଆମ ଗାଁକୁ, ଆମ ପରିବାରଙ୍କୁ, ସମସ୍ତଙ୍କୁ ଆମ ସିମି ପାଇଁ ଆମକୁ ଜାଣିଛନ୍ତି। ସିମି ମୋର ଭଉଣୀ ନୁହେଁ, ମାନେ ଦାଦାଙ୍କ ଝିଅ ତ କହିଲେ ମୋତେ ଖୁସି ମାନେ ଖରାପ ଲାଗିବନି, ଫିର୍ ବି ମୋ ଦାଦାଙ୍କ ଝିଅଠୁ ସେ ବହୁତ ବଳି। ମାନେ ମୁଁ ଭାବେ କି ସେ ମୋ ନିଜ ଭଉଣୀ। ନିଜ ଭଉଣୀ ହୋଇଥିଲେ ବି କାଶ ଯେତିକି ସେ ସ୍ନେହ ଦେଇନଥାନ୍ତା, ଦାଦାଙ୍କ ଝିଅ ସେ ମୋତେ ବହୁତ ସ୍ନେହ ଦେଇଛି। ତା ପାଇଁ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଆମ ସନ୍ତୋଷପୁରା ଗାଁ ମଧ୍ୟ ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ବହୁତ ଖୁସି ଅଛୁ। ଆଉ ସିମି, best of luck for your bright future. ତୋ ପାଇଁ ଆମେ ବହୁତ ଗର୍ବିତ।
ଆପଣ ଶୁଣୁଥିଲେ, ସିମିଙ୍କ ପରିବାର ସହିତ ଆମେ କଥା ହେଉଥିଲେ ଏବଂ କିଭଳି ଭାବରେ ତାକୁ ୱିଶ୍ ଜଣାଉଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ସନ୍ତୋଷପୁରରୁ ଅଜିତ କୁମାର ଦାସ, ଓଟିଭି।